ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ସକାଳେ ସକାଳେ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ବହୁତ ମସ୍ତ ଲାଗୁଛି। ସକାଳେ ସକାଳେ ସୁଲୁସୁଲିଆ ପବନ ବି ଦେଉଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଗୋଟେ ଛୋଟିଆ ଜଙ୍ଗଲଟି ରହିଛି। ଆଉ ଏପଟେ ବଡ଼ ବଡ଼ ଜଙ୍ଗଲ ନାହିଁ, ଛୋଟ ଜଙ୍ଗଲ। ଏଟା ତ ଜଙ୍ଗଲ କୁହାଯିବନି, ଏଠି ସବୁ ଗଛ ଲଗା ହେଇଛି, ଦେଖିପାରୁଥିବେ। ଟିକେ ବଡ଼ ସାଇଜ୍ର ଅଛି। ତ ଏପଟେ କିଛି ପାଇପ୍ ଫାଇପ୍ ରଖାହେଇଛି। ଏପଟେ ବିଲ କେବେ ଧାନ ଚାଷ କରନ୍ତିନି, ସବୁ ପନିପରିବା ଚାଷ କରନ୍ତି। ତ ଏବେ ତ ଚାଷ ସମୟ ସରିଯାଇଛି, ବର୍ତ୍ତମାନ ହଳ କରିଛନ୍ତି। ଆଉ କିଛି ଦିନ ପରେ ସେମାନେ ଚାଷ କରିବେ। ଆଉ ଏପଟେ ଏମିତି ରହିଛି, ଏଇଟା ହେଉଛି ଗୋଟେ ନିମ ଗଛ। ଆଉ ବହୁତ ମସ୍ତ ଲାଗୁଛି। ସକାଳ ସମୟ ହେଉଛି ଏଇଟା, 6ଟା ପାଖାପାଖି ସମୟ। ଆଉ ଏପଟେ ରହିଛି ଆମର କମ୍ପାନୀ। ଆଉ ଏପଟେ ବି ସେମିତି ଛୋଟିଆ ଜଙ୍ଗଲଟିଏ ଅଛି, ମାନେ ଗଛ ଲଗା ହେଇଛି। ତ ଏପଟେ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ତ ଚାଲନ୍ତୁ, ଆଜି ଆମେ ଏଇ ଆଗକୁ ଯିବା। ଟିକେ ଆଗକୁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି ଆଉ ଜାଗା କେମିତି ଲାଗୁଛି। ତ ଏଇଠି ଗୋଟେ ଅଛି, ଗୋଟେ ଚାଷ କରିଛନ୍ତି, ବାଇଗଣ ଚାଷ। ଏପଟେ ଦେଖାଯାଉନି ବୋଧେ, ଦେଖିପାରୁଥିବେ। ତ ସେଠିକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ ଚାଷ ହେଇଛି। ଆଉ ମୁଁ ଅଛି ଏବେ ଆନ୍ଧ୍ରପ୍ରଦେଶରେ ପାଖାପାଖି 4 ମାସ ହେବ। 4 ମାସ ହେବ ୟୁଟ୍ୟୁବରେ ମୁଁ ଭିଡ଼ିଓ ଟୋଟାଲି ମୁଁ ବନ୍ଦ କରିଦେଇଥିଲି, କାରଣ କିଛି ପ୍ରୋବ୍ଲେମ୍ ଯୋଗୁଁ। ଆଉ ଆଜି ମୁଁ 4 ମାସ ପରେ ମୁଁ ଅପଲୋଡ଼ କରୁଛି, ଭିଡ଼ିଓ ସୁଟ୍ କରୁଛି। ତ ଏଇଟା ହେଉଛି ମୋର 4 ମାସ ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ ଦେଖେଇବି ଏବେ। ଏଇଠି ସବୁ ବାଇଗଣ ଚାଷ କରାହେଇଛି, ବହୁତ ସାରା ଗଛ। ଆଉ ବାଇଗଣ ଅଛି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଏଇଠି ସବୁ 2 ଦିନ 3 ଦିନ ତଳେ ଆସିଥିଲେ ବାଇଗଣ ତୋଳିବା ପାଇଁ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏମିତି ଦେଖନ୍ତୁ, ବହୁତ ବଡ଼ ଆକାରରେ ଗୋଟେ ବାଇଗଣ ଚାଷ କରାହେଇଛି। ପୁରା ସେପଟେ ଦେଖାହେଉଛି ଗୋଟେ ବଡ଼ ବଡ଼ ଗଛ ଗୁଡ଼ା, ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଗଛ ଲଗା ହେଇଛି। ତ ସେଠି ପର୍ଯ୍ୟନ୍ତ ଚାଷ କରାହେଇଛି। ଏଇଟା ହେଉଛି ବାଇଗଣ ଗଛ। ତ ଆପଣମାନଙ୍କୁ ବାଇଗଣ ଚାଲନ୍ତୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ ବାଇଗଣ, ପୁରା ସମ୍ପୂର୍ଣ୍ଣ ଛୋଟ ଛୋଟ ବାଇଗଣ। ଆଉ ମୋତେ ତ କାହିଁ ବହୁ ମାନେ ଅଳ୍ପ ଦେଖାଯାଉଛି। ଏଇଠି ଛୋଟିଆ ଛୋଟିଆ ବାଇଗଣ ଅଛି, ଆଉ ଏପଟେ ବି ଛୋଟ ଛୋଟ ବାଇଗଣ ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଆପଣମାନଙ୍କୁ ସବୁ ଦେଖାଉଛି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ମୁଁ ଏବେ ଆସିକି ପହଞ୍ଚିଲି ଟିକେ ଜଷ୍ଟ ଆଗକୁ। ଆଉ ଏପଟୁ ମୁଁ ଆସିଲି, ଏଇଟା ହେଉଛି ରାସ୍ତା। ଆଉ ଏପଟେ ଦେଖନ୍ତୁ, ପୁରା ଗଛ ସବୁ ଲଗା ହେଇଥିଲା, ଆପଣମାନଙ୍କୁ ଦେଖାଉଥିଲି ତ ସେଇ ଏରିଆଟା। ଆଉ ମୁଁ ଏପଟେ ଦେଇକି ଆସିଲି। ଆଉ ଏପଟେ ଦେଖନ୍ତୁ, ଏପଟେ ପୁରା ଫାଙ୍କା ଦେଖାଯାଉଛି। ଆଉ ଏପଟେ ପୁରା ଜଙ୍ଗଲ। ଆଉ ଏପଟେ ବି ଟିକେ ଜଙ୍ଗଲ ଦେଖାଯାଉଛି, ଦେଖନ୍ତୁ ବହୁତ ଏରିଆଟା। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି, ମସ୍ତ ଲାଗୁଛି ଭାଇ। ମୁଁ ଯେଉଁ ଜାଗାରେ ଅଛି ନା, ପୁରା ମସ୍ତ। ଆପଣମାନେ ସନ୍ଧ୍ୟା ସମୟରେ ବି, ସକାଳ ସମୟରେ ବି ଏପଟେ ବୁଲିବା ପାଇଁ ଆସିପାରିବେ, ବହୁତ ମସ୍ତ ଲାଗୁଛି। ତ ଚାଲନ୍ତୁ, ଆହୁରି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ଜାଗାରେ ଯଦି ପାହାଡ଼ ପୁରା ପାଖରେ ହିଁ, ଆଉ ପୁରା ମସ୍ତ ଲାଗେ। ସନ୍ଧ୍ୟା ସମୟରେ ବି ବହୁତ ମସ୍ତ ଲାଗେ। ସକାଳ ସମୟ ବି ଆପଣମାନେ ଦେଖିପାରୁଥିବେ, କିଛି ଏମିତି ଖରା ବି ହେଇନି। ତ ଦେଖନ୍ତୁ କେମିତି ଲାଗୁଛି। ତ ଆପଣମାନଙ୍କୁ ଗୋଟିଏ ସିନେମେଟିକ୍ ସର୍ଟ ଦେଖାଉଛି, ଆଉ ଏଠିକାର ପାହାଡ଼ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ପାଚେରୀ ଦେଖାହେଉଛି, ତା ସାଇଡ଼୍ ସାଇଡ଼୍ ଦେଇକି ଆସିଲି। ଆଉ ଏପଟେ ଏଇ ଦେଖନ୍ତୁ, ପୁରା ମସ୍ତ ଭାଇ। ଏମିତି ଦେଖାହେଉଛି। ଏଠି ଗୋଟେ ପାହାଡ଼ ଦେଖାହେଉଛି, ସେଠୁ ବହୁତ ବଡ଼ ବଡ଼ ପଥର ସବୁ ଆସେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏଣ୍ଡ କରିବା।